ଏବେ ମୁଁ ବାହାରୁ କପଡ଼ା ନେଇକି ଆସିଲି। କପଡ଼ା ନେଇକି ଆସିକି ଓମ୍କୁ ଦେଇଦେଇଛି ଫୋଲ୍ଡ କରିବା ପାଇଁ। ଏଇ ଓମ୍ ବସିକି ତାର ମାନେ ଓମ୍ ଫୋଲ୍ଡ କରୁଛି ଆଉ ଜୟ ଏଠି ଖେଳୁଛି। ଏଇଠି ଦେଖନ୍ତୁ ଜୟକୁ। ଗୁଡ୍ ବୟ ବଚ୍ଚା, गिर जाओगे ବାବା, ପଡ଼ିଯିବ ବାବା, ପଡ଼ିଯିବ, ପଡ଼ିଯିବ। नहीं, मेरे साथ नहीं आना है। मैं अगर रूम में घुसूँ, वो सोचे मतलब କହିବ ମୁଁ ଯିବି ବୋଲିକିନା। ଏଇ ଆଉ ଖାଇବା ବି ଅଧା ଖାଇବା ବନେଇକି ଆସିବ ବୋଲି କେମିତି ହେଉଛି ଦେଖନ୍ତୁ। ତ ଖାଲି ଶାଗ ଭଜା ଆଉ କଲରା ଆଳୁ ଭଜା କରିକି ଯାଇଥିଲି କପଡ଼ା ଆଣିବା ପାଇଁ। ଦେଖନ୍ତୁ, ଆଉ ଭାତ ଏଇଠି ଫୁଟୁଛି। ମୁଁ ରାଇସ୍ କୁକର୍ରେ ଭାତ କରେ ନା, ରାଇସ୍ କୁକର୍ ତ ପଠେଇ ଦେଇଛି, ସେଥିପାଇଁ ଏଇ ତସଲାରେ ମୁଁ ଭାତ ବସେଇଛି। ଭାତ ବି ହେଇଗଲାଣି। ଆଉ ଏଠି ଯେଉଁ ମାଛ ମୁଣ୍ଡର ଛେଞ୍ଚା କରିବି, ତା ପାଇଁ ଟମାଟର, ପିଆଜ, ରସୁଣ ଏମିତି କାଟିକି ରଖିଛି। ଆଉ ଟିକେ ଅଧିକା ଗୋଟେ ସାଇଡ଼୍ ଟମାଟର ଯେଉଁ ଅଧିକା ଦେଖୁଛନ୍ତି, ସେଇଟା ମୁଁ ଆଳୁ ବନେଇବି। ଯେଉଁ ଆଳୁର ଗୋଟେ ତରକାରୀ ନା, ଟ୍ରେନରେ ନେଇକି ଯିବି, ତ ସେଇଟା ସାଧା ବନେଇବି, ଖାଲି ଟମାଟର ଦେଇକି ଜିରା ଦେଇକି ବନେଇବି। ସେଥିପାଇଁ ଆଳୁ ବି ସିଝେଇକି ରଖିଛି, ଡାଲି ଏବେ ଫୁଟେଇବି। ଏଇଟା ସବୁଠୁ ଲାଷ୍ଟରେ କରିବି, କାରଣ ଏଇଟା ଗଲାବେଳକୁ ରାତିରେ ଡିନର୍ ପାଇଁ ନେଇକି ଯିବି। ତ ସେଥିପାଇଁ ପରଟା କିମ୍ବା ପୁରୀ କ'ଣ କରିବି ଏପର୍ଯ୍ୟନ୍ତ କିଛି ଡିସିସନ୍ ମୁଁ କରିନି। ତ ଏଇସବୁ ନେଇକି ଯିବି। ଆଉ କିଚେନଟା ଦେଖନ୍ତୁ କେମିତି ହେଇଗଲା ପୁରା। ଏଇଆ ଚାଲିଛି। ତ କେଉଁଠି ଗୋଟେ ଯିବାର ହେଲେ ନା ବହୁତ କାମ, ଆଉ ଯଦି ଆପଣ ପୁରା ସିଫ୍ଟ କରୁଛନ୍ତି ତ ଅଧିକ କାମ। ତ ମୁଁ ଭାବୁଥିଲି ଏଠୁ ଟିକେ ଯାଇ ରେଷ୍ଟ କରିବି, କିନ୍ତୁ ବେଶୀ ରେଷ୍ଟ ମିଳିବନି। ଆଉ ଯାହା ସବୁ ଜିନିଷ ଏଠୁ ଯାଇଛି ତାକୁ ବି ସାଇଜିଂ କରିବା ପାଇଁ ପଡ଼ିବ। ଆଉ କିଛି ମୋତେ ଫ୍ରିଜ୍ ବି ବଗେରା ନେବା ପାଇଁ ପଡ଼ିବ। କାଲି ଯେତେବେଳେ ଫ୍ରିଜ୍ ବିକ୍ରି କଲି, ମୋତେ ବହୁତ ଦୁଃଖ ଲାଗିଲା। ଓମ୍ ତାର କହୁଥିଲା, "मामा जी, आप इतना संभाल के रखे हुए है।"
मामा जी, ऐसे लग रहा है जैसे हम लोग छुट्टी जा रहे हैं।
ओम को लग रहा है हम छुट्टी जा रहे हैं, फिर दोबारा आएंगे ऐसे, क्योंकि काफ़ी दिन से हम रह रहे थे ना, इसीलिए अच्छा नहीं लग रहा है। और इधर का जो मतलब ଏଠିକାର जो ना ମାହୋଲ, ସେଟା ବହୁତ ଭଲ ଲାଗେ। ଏଠି ବିଲକୁଲ ପଲ୍ୟୁସନ୍ ନାହିଁ ନା, ଏଠି ଗରମ ବି ଏତେ ହୁଏନି, ହାଲକା ଫୁଲକା ଗରମ। ଏବେ ଦେଖନ୍ତୁ, ମୁଁ ଫ୍ୟାନ୍ ବି ଚଲେଇନି, ରୁମ୍ରେ ଫ୍ୟାନ୍ ବି ନାହିଁ, ଏଠି ଚଲେଇନି ଫ୍ୟାନ୍। ମାନେ ଦେଖନ୍ତୁ, ଏପ୍ରିଲ ଲାଷ୍ଟ ହେଇଗଲାଣି ଚଲେଇବା ପାଇଁ, ଭାବନ୍ତୁ। ତ ଏଠି ପଲ୍ୟୁସନ୍ ନାହିଁ, ଇଣ୍ଡଷ୍ଟ୍ରି ବଗେରା କିଛି ନାହିଁ, ହିଲ୍ ଷ୍ଟେସନ୍, ତାମାନେ ଭାବି ପାରୁଥିବେ ମାହୋଲଟା କେମିତି ରହିଥିବ। ବହୁତ ସୁନ୍ଦର। ମୁଁ ଏ ଜାଗାକୁ ବହୁତ ମିସ୍ କରିବି। ଆଉ ଆଜିକାର ବ୍ଲଗ୍ ଏଇ ମାନେ ଘରେ ମୋର ଲାଷ୍ଟ ବ୍ଲଗ୍ ହେବ। ବହୁତ କଷ୍ଟ ଲାଗୁଛି, କାରଣ ଏଇ ଘର ସହିତ ନା ମୋର ବହୁତ କିଛି ମେମୋରି ଯୋଡ଼ା ହେଇକି ରହିଛି, ବହୁତ ମେମୋରି ଯୋଡ଼ା ହେଇକି ରହିଛି ଷ୍ଟାର୍ଟିଂରୁ। ତ ମାନେ ଛାଡ଼ିକି ଗଲାବେଳକୁ ନା ବହୁତ କଷ୍ଟ ଲାଗୁଛି, କିନ୍ତୁ ଓମ୍କୁ ବି ବହୁତ ମିସ୍ ହେଉଛି। ଓମ୍ ଛୋଟବେଳୁ ରହିଥିଲା ନା, ତ ତାକୁ ବହୁତ ମିସ୍ ହେଉଛି। ମୁଁ କଥା କହୁଛି, ଜୟ କେମିତି ଚିଲଉଛି। ସେ କହୁଛି ଯେ ମୁଁ ବି କଥା କହିବି। ସେଥିପାଇଁ ମୁଁ ବେଶୀ ସମୟ ଭଏସ୍ ଓଭର କରେ। ତ ଚାଲନ୍ତୁ, ଭାତ ହେଇଯିବନି, ମୁଁ ଭାତ ଗାଳିଦେବି।
ଏବେ ମୁଁ ମାଛ ମୁଣ୍ଡର ଛେଞ୍ଚଡ଼ା କରୁଛି। ତ କଡ଼େଇରେ କୁକିଂ ଅଏଲ୍ ଦେଇଥିଲି, କିଛି ବି ତେଲ ଆପଣ ନେଇପାରିବେ। ତ ସେଥିରେ ଟିକେ ଜିରା ଫୁଟିଲା ପରେ ଦେଖନ୍ତୁ ପିଆଜ, ଗୋଟା ରସୁଣ, ଟମାଟର ଦେଇଦେବା। ଆଉ ତାପରେ ଆପଣ ଯେଉଁ ଡେଲି ଏକା ମସଲା ଯେଉଁ ସବୁ ନେଉଛନ୍ତି, ସେସବୁ ଦେଇଦେବେ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ଅଛି ଯଦି ଦେଇଦେବେ। ଆଉ ଟିକେ ଯେଉଁ ଗୋଟା ରସୁଣକୁ ଟିକେ ଏମିତି ଆପଣ ଖୁସୁଣିରେ ଟିକେ ଟିକେ ଦାବି ଦେଉଥିବେ। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେଇକି ତାକୁ ଟିକେ ମିଶାଇଦେବା। ତାପରେ ଫ୍ରାଏ କରି ରଖିଥିବା ମାଛ ମୁଣ୍ଡ ଦେଇକି ଟିକେ ପାଣି ଦେଇକି ତାକୁ କଭର୍ କରିଦେବା। ତାପରେ ଆମେ ଗରମ ମସଲା ଗୁଣ୍ଡ ଦେବା। ଏଇ ଦେଖନ୍ତୁ, ମାଛ ମୁଣ୍ଡର ଛେଞ୍ଚଡ଼ା ରେଡ଼ି ହେଇଯାଇଛି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଲଞ୍ଚ ଖାଇସାରିଲା ପରେ ଦେଖନ୍ତୁ, ଫେର ଡିନର୍ ପାଇଁ ରେଡ଼ି କରିଦେଇଥିଲି, କାରଣ ଟ୍ରେନରେ ତ ଏମିତି କିଛି କିଣିକି ଖାଇ ହେବନି, ସେଥିପାଇଁ ବାଟ ପାଇଁ ଏସବୁ ମାନେ ବନେଇ ଦେଇଥିଲି। ତାପରେ କିଚେନ୍ ପୁରା କ୍ଲିନିଂ କରିଦେଇଥିଲି, ଯାହା ବାସନ ଥିଲା ତାକୁ ବି ସବୁ ପ୍ୟାକିଂ କରିଦେଇଛି। ଲିଭିଂ ରୁମ୍ରେ ଏସବୁ ଜିନିଷ ବି ରଖିଦେଇଛି।
ରାତି 12ଟା 10 ହେଇଗଲାଣି, 10ଟା ମାନେ 12ଟା ହେଇଗଲାଣି, ରାତି 12ଟା ହେଇଗଲାଣି। ଏଇ ଦେଖନ୍ତୁ ଘଣ୍ଟାରେ। ଆଉ ଆମେ ପୁରା ରେଡ଼ି ହେଇଯାଇଛୁ। ଜିନିଷପତ୍ର ଯାହା ବି ଥିଲା ଆମର ସାମାନ, ତାକୁ ବି ଆମେ ପୁରା ପ୍ୟାକିଂ କରିକି ଲିଭିଂ ରୁମ୍ରେ ରଖିଦେଇଛୁ। ଆଉ ଏବେ ଆମେ ଅଟୋ ପାଇଁ ସିର୍ଫ ୱେଟ୍ କରୁଛୁ, କାରଣ ଆମ ଟ୍ରେନ୍ ଅଛି 1:56ରେ। ତ ଅଟୋ ଆସିଲେ ଆମେ ଯିବା। ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଜୟ ବି ଆଜି ଶୋଇନି। ଆଉ ଏ ଗଦିଟା ଛାଡ଼ିକି ଯାଉଛି। ମୁଁ ଯାହାକୁ କହିଥିଲି ନେବା ପାଇଁ, ସେ କାଲି ଆସିକି ନେବେ, ସେଥିପାଇଁ ମୁଁ ଏ ଗଦିଟା ଛାଡ଼ି ଯାଉଛି। ତ ଆଉ ଫିଲହାଲ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଯିବା। ଆଉ ଆଜିକାର ଯେଉଁ ବ୍ଲଗ୍ ଏଇ ଘରେ ହିଁ, ଆଜିକାର ବ୍ଲଗ୍ ଯେଉଁଟା ହେବ ଲାଷ୍ଟ ବ୍ଲଗ୍। ଆଉ ଏଇ ଘରେ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ପାଇବେନି, ତାପରେ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ପୁରା ଚାରିଆଡ଼େ ଏବେ ଅନ୍ଧାର ହିଁ ଅନ୍ଧାର। ଦେଖନ୍ତୁ, ପୁରା ମିଡ଼ନାଇଟ୍ ହେଇଗଲାଣି ଆଉ ନିଦ ବି ଆସିଲାଣି ଆମମାନଙ୍କୁ, କିନ୍ତୁ ଟେନସନ୍ ପାଇଁ ଶୋଇ ବି ପାରୁନୁ ଆମେ, ମାନେ କେତେବେଳେ ଅଟୋ ଆସିବ ଆଉ ଯିବା ବୋଲିକିନା।
ତ ଚାଲନ୍ତୁ ଏବେ ଯିବା।
ଆଉ ଏବେ ଆସି ଷ୍ଟେସନରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ପୁରା ମାନେ ମିଡ଼ ନାଇଟ୍। ଆଉ ଯେତେବେଳେ ମୁଁ ଘର ଛାଡ଼ିକି ଆସିଲି, ମୋତେ ବହୁତ କଷ୍ଟ ଲାଗିଲା, ବହୁତ ମାନେ ମୋତେ କାନ୍ଦ ଲାଗିଥିଲା। କିନ୍ତୁ ଛାଡ଼ିକି ତ ଆସିବା ପାଇଁ ପଡ଼ିବ, କାରଣ ସେଇ ଘର ସହିତ ନା, ସେଇ କ୍ୱାର୍ଟର ସହିତ ମୋର ବହୁତ କିଛି ମେମୋରି ଯୋଡ଼ା ହେଇକି ରହିଛି, ବହୁତ କିଛି ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍ ଏଇଠି। ଆଉ ଏଇ ବ୍ଲଗ୍ ବି ଆପଣମାନଙ୍କୁ ଆଉ ଏଠି ଦେଖିବା ପାଇଁ ମିଳିବନି। ଓଡ଼ିଶାରେ ହିଁ ମୁଁ ବ୍ଲଗ୍ ବନେଇବି, କିନ୍ତୁ କିଛି ଦିନ ଟିକେ ମୁଁ ଛୁଟି ନେଉଛି ବ୍ଲଗ୍ ବନେଇବାରୁ, କାରଣ ଟିକେ ସେଟ୍ ହେବି, ତାପରେ ଯାଇକି ବ୍ଲଗ୍ ବନେଇବି। ଦେଖନ୍ତୁ, ଏବେ ଆମେ ଟ୍ରେନ୍ରେ ବସିଯାଇଛୁ ଆଉ ଜୟକୁ ବି ନିଦ ଆସୁଛି। ଜୟ ଦେଖନ୍ତୁ କେମିତି ଅନେଇଛି। ଆଉ ଟ୍ରେନ୍ ବିଲକୁଲ ଖାଲି ଥିଲା, କେବଳ ଆମେ ଏଇଠି ହିଁ ଗୋଟେ ବଗିରେ ପ୍ରାୟ 3-4 ଜଣ ଏମିତି ହିଁ ଥିଲୁ। ଆଉ ରୋଡ଼ରେ କିଛି ନା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ଟି ଗାର୍ଡ଼େନ୍ ବଗେରା, କଫି କି ଏବେ ସମର୍ସ ଚାଲିଛି ନା, ଗରମ ଦିନ, ତ ସେଥିପାଇଁ ବିଶେଷ କିଛି ମାନେ ନଥିଲା, ମାନେ କଫି ବଗେରା ଯେଉଁ ଗଛ ସବୁ ନଥିଲା। କିନ୍ତୁ ଏଇ ଦେଖନ୍ତୁ, ଚା ବଗିଚା ମୁଁ ପାଇଲି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ଆସି ଆମେ ଓଡ଼ିଶାରେ ପହଞ୍ଚି ଯାଇଛୁ। ଗୋଟେ ଦିନର ହିଁ ସଫର ଥିଲା, ତ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ।
ଏବେ ଆସିକି ଜଷ୍ଟ ଷ୍ଟେସନରେ ପହଞ୍ଚିଲୁ। ଗାଡ଼ି ମାତ୍ର 10 ମିନିଟ୍ ଲେଟ୍ ଥିଲା। ତ ଷ୍ଟେସନ ବି ଖାଲି ଅଛି, ଟ୍ରେନ୍ ବି ଖାଲି ଥିଲା, ଭିଡ଼ଭାଡ଼ା ବିଲକୁଲ ବି ନଥିଲା। 2 ବର୍ଷ ହେଲାଣି ମୁଁ ଓଡ଼ିଶା ଆସିନଥିଲି। ଆଉ କୁହନ୍ତି ନା, ନିଜ ମାଟିରେ ଆସି ପହଞ୍ଚିଲା ପରେ ଗୋଟେ ଫିଲିଙ୍ଗସ୍ ଅଲଗା ଆସେ। ମାନେ ସବୁ ବହୁତ ଖୁସି, ବହୁତ ଖୁସି ମାନେ ମୁଁ ଅଛି, କାରଣ 2 ବର୍ଷ ହେଲାଣି ବିଲକୁଲ ଆସିନଥିଲି। ଆଉ ଓମ୍ ବି ଦେଖନ୍ତୁ ଏଇଠି। ତ ଇଏ ଏବେ ଯାଇଛନ୍ତି ଗାଡ଼ି ମାନେ ଆଣିବା ପାଇଁ, ଆଉ ମାନେ ଆଣିବା ପାଇଁ ମାନେ ଦେଖିବେ ବାହାରେ କ'ଣ ଗାଡ଼ି ଅଛି, କାରଣ ଏଠି ଫେର ଯଦି ଆମେ ଏବେ ଘର ପାଇଁ ଟ୍ରେନ୍ ଧରିବୁ, ତାହେଲେ କାଫି ଲେଟ୍ ହେଇଯିବ ଆମକୁ। ତ ସେଥିପାଇଁ ଏବେ ଯଦି କିଛି ଆମକୁ ଗାଡ଼ି ବଗେରା ମିଳିଯିବ, ତାହେଲେ ଆମେ ପଳେଇବୁ। ଆଉ ଏଇଠି ଦେଖନ୍ତୁ, ଜୟ ଶୋଇଥିଲା, ତାକୁ ଜଷ୍ଟ ଉଠେଇକି ନେଇକି ଆସିଲି। କାଲି ରାତି 2ଟାରେ ଶୋଇଲା, କାରଣ ମାନେ ଯିବା ଆସିବା ହେଲେ ବାର ବାର ନା ସେ ଡିଷ୍ଟର୍ବ ହୁଏ, ଉଠିଯାଏ। ତାକୁ ପୁରା ସାଇଲେଣ୍ଟ ଦରକାର, ପୁରା ମାନେ ଶାନ୍ତ ଏରିଆ ଦରକାର, ତାହେଲେ ଯାଇ ମାନେ ଶୋଇବ, ନହେଲେ ଖୁଟଖାଟ ହେଲେ ସେ ଉଠିଯିବ। ତ ଏଇଆ, ଆଉ କାଲିଠୁ ନିଶ୍ୱାସ ନେବା ବହୁତ କଷ୍ଟ ହେଇଗଲାଣି, କାରଣ ମାନେ ମାସ୍କଟା ପୁରା ରହିଗଲା ବେଳକୁ ନା ନିଶ୍ୱାସ ନେବାକୁ କଷ୍ଟ ହେଉଛି। ତ ଚାଲନ୍ତୁ, ଆଉ କ'ଣ ୱେଟିଂ ହଲ୍ରେ ମାନେ କୋଭିଡ଼-19ର ଟେଷ୍ଟ ହେଉଛି, ଦେଖାଯାଉ କ'ଣ ହେବ। ଆଙ୍କର ତ ହେବନି, ଇଏ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଆଉ ଜୟ, ଓମ୍ ଆଉ ମୁଁ ତିନି ଜଣ ରହିଲୁ। ଜୟର ହେବ କି ନାହିଁ ମୁଁ କନଫ୍ୟୁଜ୍ରେ ଅଛି, କିନ୍ତୁ ଓମ୍ର ଆଉ ମୋର କନଫର୍ମ, ଆମେ ଦୁଇ ଜଣଙ୍କର ହେବ। ମୁଁ ଓମ୍କୁ କହୁଥିଲି କାନ୍ଦନା ବାବା, କାନ୍ଦନା ବୋଲିକିନା। ତ ଚାଲନ୍ତୁ, ଏବେ ତ ପହଞ୍ଚି ଯାଇଛେ। ବାସ୍ ଖାଲି 10 ମିନିଟ୍ ଲେଟ୍ ଥିଲା, ଆଉ ବେଶୀ ବି ଲେଟ୍ ନଥିଲା। नहीं नहीं, मैं उसको ନା ମାନେ ମୁଁ ତାକୁ ମଜାକ କରୁଛି ତାର। ହଉ, ତ ଚାଲନ୍ତୁ, ଏବେ ମୁଁ ଯାଇକି ଘରେ ପହଞ୍ଚେ।
ତ ବାଟରେ ଆସିଲା ବେଳେ ନା ଆମେ ଟିକେ ଦହିବରା ଆଳୁଦମ ବି ଖାଇଥିଲୁ। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ଲାଟଫର୍ମର ପଛ ଗେଟ୍ ବାଟେ ହିଁ ଯାଉଛୁ, ଆଗ ପଟେ ଯାଉନୁ, କାରଣ ଆଗ ପଟେ ଗଲେ କାଫି ଡେରି ହେଇଯିବ ଆମକୁ। ତ ସେଥିପାଇଁ ପଛପଟେ ଗଲେ ଟିକେ ସର୍ଟକଟ୍ ମାନେ ରୋଡ଼ ଅଛି, ତ ଆମେ ପହଞ୍ଚିଯିବୁ। ତ ଏଠି ଆସିଲା ବେଳେ ଦହିବରା ଆଳୁଦମ, ଆଉ ଓଡ଼ିଶାର ଦହିବରା ଆଳୁଦମ ଘୁଗୁନି ଆପଣମାନେ ଜାଣିଛନ୍ତି କେତେ ପ୍ରିୟ, କେତେ ଭଲ ଆଉ କେତେ ବହୁତ ଭଲ ଲାଗେ। ତ 2 ବର୍ଷ ହେଲାଣି ମୁଁ ଯେତେବେଳେ ଖାଇନି, ତ ବହୁତ ମିସ୍ କରୁଥିଲି। ଆଉ ଦହିବରା ଆଳୁଦମ ଯେଉଁ ଭାଇ ଦେଉଥିଲେ ନା, ସେ ଡରିଗଲେ, କାରଣ ଆମେ ଆଉଟ୍ ଅଫ୍ ଷ୍ଟେସନରୁ ଆସିଥିଲୁ। ତ ଆମେ ବି ଏମିତିରେ ବି ଦୂରରେ ଠିଆ ହେଇଥିଲୁ, ତାଙ୍କୁ ଛୁଇଁନୁ, ସେ ବି ଆମକୁ ଛୁଇଁ ନାହାନ୍ତି। ଏବେ ଖାଇକି ଘରକୁ ଯିବା। ତ ଚାଲନ୍ତୁ, ମୁଁ ତ ପ୍ରଥମେ ଶାଶୁଘରକୁ ହିଁ, ମାନେ ଯେତେବେଳେ ବି ଆସେ, ଯେଉଁଠୁ ବି ଆସେ, ଆଗେ ଶାଶୁଘରକୁ ହିଁ ଆସେ। କେବେ ବି ମୁଁ ବାପାଙ୍କ ଘରକୁ ଯାଏନି, ଶାଶୁଘରୁ ଆସିଲା ପରେ ହିଁ ଯାଇକି ବାପାଙ୍କ ଘରକୁ ଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ମୋ ବଡ଼ ଯା ଆଉ ଶାଶୁ ଅଛନ୍ତି, ତାଙ୍କୁ ମୁଁ ଜୁହାର କରୁଛି, କାରଣ ତାପରେ ଜୁହାର କରିକି ଏବେ ଆମେ ଡାଇରେକ୍ଟ ୱାସରୁମ୍କୁ ମୁଁ ଜୟକୁ ନେଇକି ଯିବି। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ମୁଁ ଆଶା କରୁଛି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି, ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି।